ଦେଖନ୍ତୁ, ଯେଉଁଭଳି ଭାବରେ ଏ ଦେଶରେ ଗ୍ୟାସ୍ ଏବଂ ପେଟ୍ରୋଲର ସଙ୍କଟ ଦେଖାଦେଇଛି ଏବଂ ମୋଦି ଯେଉଁଭଳି ଭାବରେ ଆମେରିକା ସାଙ୍ଗରେ ଟ୍ରେଡ୍ ଡିଲ୍ କରିଛନ୍ତି ଏବଂ ଦେଶରେ ଯୁବକମାନଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଏବଂ ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ବିବାଦ ରହିଛି, ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଆପଣ ଦେଖିଥିବେ, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ତରଫରୁ ଗୋଟେ ପ୍ରତିବାଦ ହୋଇଥିଲା, ଅଭିନବ ପ୍ରତିବାଦ ହୋଇଥିଲା। ଏବଂ ମୋଦି ଗୋଟେ ଏବେ ଏଇ ନଜର ହଟେଇବା ପାଇଁ, ସଙ୍କଟରୁ ନଜର ହଟେଇବା ପାଇଁ ଏବେ ଚାହୁଁଛନ୍ତି ମହିଳା ବିଲ୍କୁ ଗୋଟେ ଜାଣିଶୁଣି ଆଣି, ତାଙ୍କର ତ ସଂଖ୍ୟା ନେଇ, ମହିଳା ବିଲ୍କୁ ଜାଣିଶୁଣି ଆଣି ଗୋଟେ ନଜର ହଟେଇବା ପାଇଁ ଲୋକଙ୍କଠୁ, ଗୋଟେ ଲୋକଙ୍କୁ ଭୟଭୀତ ମାନେ ବିମୃତ କରିବା ପାଇଁ ସମସ୍ତଙ୍କୁ ଚାହୁଁଛନ୍ତି। ଆମେ ଦାବି କରୁଛୁ ଯେଉଁ 2023ରେ ମହିଳା ବିଲ୍ ଯେଉଁ ପାରିତ ହୋଇଥିଲା ତାହା ପାରିତ କରାଯାଉ ଏବଂ ଯେଉଁ ସୀମା ନିର୍ଦ୍ଧାରଣ ପାଇଁ ଯେଉଁ କହୁଛନ୍ତି ତାହା ନ କରି ମହିଳା ବିଲ୍କୁ ପାରିତ କରାଯାଉ। ଏବେ କହୁଛନ୍ତି ମହିଳା ବିରୋଧୀ ହେଲା କଂଗ୍ରେସ। ଆମେ କହୁଛୁ ମୋଦି ହେଲା ମହିଳାଙ୍କ ପାଇଁ କଣ କରିଛନ୍ତି 2014ରୁ, ତାହା ଜବାବ ଦିଅନ୍ତୁ। ଯୁବ କଂଗ୍ରେସ ମାଗୁଛି। ଯେଉଁଭଳି ଭାବରେ କଳା ବଜାର ହେଉଛି, ଆପଣ ବି ଗ୍ୟାସ୍ କିଣୁଥିବେ, ଜାଣୁଥିବେ କେତେ ଟଙ୍କା ଦେଇ କିଣୁଛନ୍ତି। ଏବଂ ଭୁବନେଶ୍ୱର ମୁଁ କହୁଛି, ରାଜ୍ୟର କଥା ମୁଁ କହୁଛି, ଏଠି ଗ୍ୟାସ୍ର ବହୁତ ସଙ୍କଟ ଅଛି। କଳା ବଜାରୀ କରାଯାଉଛି। କିଏ 4000 ବିକୁଛି, କିଏ 3000 ବିକୁଛି, କିଏ 5000 ବିକୁଛି। ଗ୍ୟାସ୍ର ଏବେ ବି ସଙ୍କଟ ଅଛି। ଏବେ ପେଟ୍ରୋଲ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଅଛି ପେଟ୍ରୋଲ ଟାଙ୍କି, ସେଠି ମଧ୍ୟ ବନ୍ଦ ହୋଇଗଲାଣି କିଛି ପେଟ୍ରୋଲ ଟାଙ୍କି, ଆପଣ ଦେଖିଥିବେ। କିନ୍ତୁ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲର ମହଜୁଦ ଅଛି ଏବଂ ଗ୍ୟାସ୍ର ମହଜୁଦ ଅଛି। ଏ ଗୋଟେ ଜୁମଲା ସରକାର ଏବଂ ଯୋଉ ଲୁଟିବା, କେମିତି ଲୋକଙ୍କଠୁ କିଭଳି ଭାବରେ ଲୁଟାଯିବ, ଏ ସରକାରର ପ୍ରୟାସ ରହିଛି। ଆମେ ଦାବି କରୁଛୁ ମହିଳା ବିଲ୍ ଯୋଉ କହୁଛନ୍ତି ପାରିତ କରାଯାଉ। 2023 ଯୋଉ ମହିଳା ବିଲ୍ ହେଇଥିଲା ତାହା ପାରିତ କରାଯାଉ। ଦେଖନ୍ତୁ, ଯେଉଁଭଳି ଭାବରେ ଏ ଦେଶରେ ଗ୍ୟାସ୍ ଏବଂ ପେଟ୍ରୋଲର ସଙ୍କଟ ଦେଖାଦେଇଛି ଏବଂ ମୋଦି ଯେଉଁଭଳି ଭାବରେ ଆମେରିକା ସାଙ୍ଗରେ ଟ୍ରେଡ୍ ଡିଲ୍ କରିଛନ୍ତି ଏବଂ ଦେଶରେ ଯୁବକମାନଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଏବଂ ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ବିବାଦ ରହିଛି, ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଆପଣ ଦେଖିଥିବେ, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ତରଫରୁ ଗୋଟେ ପ୍ରତିବାଦ ହୋଇଥିଲା, ଅଭିନବ ପ୍ରତିବାଦ ହୋଇଥିଲା। ଏବଂ ମୋଦି ଗୋଟେ ଏବେ ଏଇ ନଜର ହଟେଇବା ପାଇଁ, ସଙ୍କଟରୁ ନଜର ହଟେଇବା ପାଇଁ ଏବେ ଚାହୁଁଛନ୍ତି ମହିଳା ବିଲ୍କୁ ଗୋଟେ ଜାଣିଶୁଣି ଆଣି, ତାଙ୍କର ତ ସଂଖ୍ୟା ନେଇ, ମହିଳା ବିଲ୍କୁ ଜାଣିଶୁଣି ଆଣି ଗୋଟେ ନଜର ହଟେଇବା ପାଇଁ ଲୋକଙ୍କଠୁ, ଗୋଟେ ଲୋକଙ୍କୁ ଭୟଭୀତ ମାନେ ବିମୃତ କରିବା ପାଇଁ ସମସ୍ତଙ୍କୁ ଚାହୁଁଛନ୍ତି। ଆମେ ଦାବି କରୁଛୁ ଯେଉଁ 2023ରେ ମହିଳା ବିଲ୍ ଯେଉଁ ପାରିତ ହୋଇଥିଲା ତାହା ପାରିତ କରାଯାଉ ଏବଂ ଯେଉଁ ସୀମା ନିର୍ଦ୍ଧାରଣ ପାଇଁ ଯେଉଁ କହୁଛନ୍ତି ତାହା ନ କରି ମହିଳା ବିଲ୍କୁ ପାରିତ କରାଯାଉ। ଏବେ କହୁଛନ୍ତି ମହିଳା ବିରୋଧୀ ହେଲା କଂଗ୍ରେସ। ଆମେ କହୁଛୁ ମୋଦି ହେଲା ମହିଳାଙ୍କ ପାଇଁ କଣ କରିଛନ୍ତି 2014ରୁ, ତାହା ଜବାବ ଦିଅନ୍ତୁ। ଯୁବ କଂଗ୍ରେସ ମାଗୁଛି। ଯେଉଁଭଳି ଭାବରେ କଳା ବଜାର ହେଉଛି, ଆପଣ ବି ଗ୍ୟାସ୍ କିଣୁଥିବେ, ଜାଣୁଥିବେ କେତେ ଟଙ୍କା ଦେଇ କିଣୁଛନ୍ତି। ଏବଂ ଭୁବନେଶ୍ୱର ମୁଁ କହୁଛି, ରାଜ୍ୟର କଥା ମୁଁ କହୁଛି, ଏଠି ଗ୍ୟାସ୍ର ବହୁତ ସଙ୍କଟ ଅଛି। କଳା ବଜାରୀ କରାଯାଉଛି। କିଏ 4000 ବିକୁଛି, କିଏ 3000 ବିକୁଛି, କିଏ 5000 ବିକୁଛି। ଗ୍ୟାସ୍ର ଏବେ ବି ସଙ୍କଟ ଅଛି। ଏବେ ପେଟ୍ରୋଲ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଅଛି ପେଟ୍ରୋଲ ଟାଙ୍କି, ସେଠି ମଧ୍ୟ ବନ୍ଦ ହୋଇଗଲାଣି କିଛି ପେଟ୍ରୋଲ ଟାଙ୍କି, ଆପଣ ଦେଖିଥିବେ। କିନ୍ତୁ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲର ମହଜୁଦ ଅଛି ଏବଂ ଗ୍ୟାସ୍ର ମହଜୁଦ ଅଛି। ଏ ଗୋଟେ ଜୁମଲା ସରକାର ଏବଂ ଯୋଉ ଲୁଟିବା, କେମିତି ଲୋକଙ୍କଠୁ କିଭଳି ଭାବରେ ଲୁଟାଯିବ, ଏ ସରକାରର ପ୍ରୟାସ ରହିଛି। ଆମେ ଦାବି କରୁଛୁ ମହିଳା ବିଲ୍ ଯୋଉ କହୁଛନ୍ତି ପାରିତ କରାଯାଉ। 2023 ଯୋଉ ମହିଳା ବିଲ୍ ହେଇଥିଲା ତାହା ପାରିତ କରାଯାଉ।
ଧନ୍ୟବାଦ।